କହନା ଏ ଫୁଲ କହନା,
କହିଦେ ନ କରି ବାହାନା, କହନା ଏ ଫୁଲ କହନା।
ରୂପ ହେଇଥିବ ଲାବଣ୍ୟବତୀ,
ରୂପରେ ଗୁଣରେ ମୌନାବତୀ। ମୁଁ ବହୁତ ଖୁସି ଯେ ମୁଁ ଏଭଳିଆ ଗୋଟେ ପୁଅ ପାଇଛି ଭଗବାନଙ୍କ ଆଶୀର୍ବାଦରୁ।
ଆପଣଙ୍କର ପୁଅ କୁଆଡେ ଘର ଗିଫ୍ଟ ଆପଣଙ୍କୁ ଦେଇଛନ୍ତି?
ୟେସ୍।
ଟ୍ରେଡିଂ କରିକି।
ହୁଁ, ମତେ ମାନେ ମୋ ଜନ୍ମଦିନ ଥିଲା 17 ଫେବୃଆରୀ। ତ ମତେ ଘରଟା ହେଇଯାଇଥିଲା, ଗୋଟେ ଫାଇନାଲି ମତେ କହିଲେ ଯେ ଏଇ ଘରଟା ଆମ ନିଜର। ମୁଁ ଏମିତି ଭାବୁଥିଲି ରେଣ୍ଟ, ସେ ମତେ କିଛି ବି ମାନେ ସରପ୍ରାଇଜ ଭଳିଆ ସବୁ ରଖିଥିଲା।
ସେ ଜମା ବି କହିନଥିଲେ?
ନା, ସରପ୍ରାଇଜ ଭଳିଆ ରଖିଥିଲା ଏ ଘରଟା। ମତେ କହିଲା ଏଇଟା ବର୍ଥଡେ ଗିଫ୍ଟ। ଆଉ ମାନେ ସେତେବେଳର ସେ ଯୋଉ ମାନେ ସିଚୁଏସନ, ସେ ଯୋଉ ମୁମେଣ୍ଟ, ମୁଁ 25-26 ବର୍ଷ ହେଲା ଅପେକ୍ଷା କରିଥିଲି ଯେ ମୋ ପୁଅ ସେ ଜାଗାକୁ କେବେ ପହଞ୍ଚିବ, ମୁଁ ତାକୁ ଦେଖିବାକୁ ଚାହୁଁଛି ସେ ଜାଗାରେ ସେ କେବେ ପହଞ୍ଚିବ ବୋଲି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ସେ ଗୋଟେ ଜାଗା ଆଚିଭ କରିଛି।
ନମସ୍କାର, ମୁଁ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଖାସ କରି ମୁଁ ଆସିଛି କଟକର ତ୍ରିଶୁଳିଆକୁ। ତ୍ରିଶୁଳିଆରେ ରହୁଛନ୍ତି ଆମ 90 ଦଶକର ସୁନାମଧନ୍ୟ ଅଭିନେତ୍ରୀ ଜୟା ସ୍ୱାମୀ। ମାସେ 2 ମାସ ହବ କଟକରେ ରହୁଛନ୍ତି, କିନ୍ତୁ ମତେ କହିନାହାନ୍ତି। ମାନେ ଠିକଣା ପୁରା ଖୋଜି ଖୋଜି ପାଇଯାଇଛି, ମାନେ ଆମ ଜୟା ଅପାଙ୍କର ଘର। ମୁଁ ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଚକିତ କରିବି। ଆମେ ଟିକେ ଅପାଙ୍କୁ ଡାକିବା। ଅପା, ଅପା, ହ୍ୟାଲୋ ଅପା। ଆଜ୍ଞା, କେମିତି ଅଛନ୍ତି ଆପଣ?
ସରପ୍ରାଇଜ, ସରପ୍ରାଇଜ। କେମିତି ପାଇଲ ଘର
ମୁଁ ଆପଣଙ୍କର ଘର ଠିକଣା ପାଇଲି, ଆପଣଙ୍କ ପୁଅକୁ ଫୋନ କରିଥିଲି। ମୁଁ କହିଲି, ସାନ ଭାଇ, ତମେ ଟିକେ ଆଡ୍ରେସ ଦିଅ, କାରଣ ମାସେ 2 ମାସ ହବ ମାନେ ଅପା ଆସିଛନ୍ତି, ତମେ ଆସ, ମତେ କହିନ। ମୁଁ ଖୋଜି ଖୋଜି ଆସି ପହଞ୍ଚିଲି ମାନେ କଟକର ତ୍ରିଶୁଳିଆକୁ।
Thank you Shriram. ମୁଁ ବି ତମକୁ କହିପାରିଲିନି। ଆଉ ଯାହା ହଉ, ବହୁତ ଖୁସି ଲାଗିଲା ଯେ ତମେ ଘର ପାଇକିରା ମାନେ ଅପାଙ୍କ ଘରକୁ ଖୋଜି ଖୋଜିକି ପଳେଇ ଆସିଲ। କେତେ ଭଲ ପାଇବା ତମର।
ଦର୍ଶକ ବନ୍ଧୁ, ମୁଁ ଗୋଟେ ଗୀତଟେ ଗାଇବି, ମୁଁ ତ ଏଣ୍ଟ୍ରି କରିବି। କହନା ଏ ଫୁଲ କହନା,
କହିଦେ ନ କରି ବାହାନା, କହନା ଏ ଫୁଲ କହନା। ଆମେ ଏଇଠି ଫୁଲ ଚନ୍ଦନ ସୁଟିଂ ସାରିଦବା।
ଆମେ ଜଷ୍ଟ ଗୋଟେ ଗୋଟେ ଗୀତ ଗାଇକି ଆମେ ଏଣ୍ଟ୍ରି କରିବା।
ଭିତରକୁ ଆସିବା।
ଆଉ ଗୋଟେ ଗୀତ ଥିଲା, ରୂପ ହେଇଥିବ ଲାବଣ୍ୟବତୀ,
ରୂପରେ ଗୁଣରେ ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ବହୁତ ବଢିଆ ଗୀତ ଗାଇଲେ। ଦର୍ଶକ ବନ୍ଧୁ, ଅବିକା ଆମେ ଘର ଭିତରକୁ ପ୍ରବେଶ କରିବା। ଅପାଙ୍କର ନୂଆ ଘର ଆମେ ଟିକେ ଦେଖେଇବା। ଆମ କ୍ୟାମେରାମ୍ୟାନ କୁ ଟିକେ ରିକ୍ୱେଷ୍ଟ କରିବୁ, ଟିକେ ଭିଜୁଆଲ୍ସ ଦେଖେଇଦେବେ। ଅପା, ବହୁତ ବଢିଆ ହେଇଛି ସେ ଆପଣଙ୍କ ଘର, ସୁନ୍ଦର ଘର କି ଆପଣ କରିଛନ୍ତି।
ବାସ୍, ଭଗବାନଙ୍କ ଆଶୀର୍ବାଦ।
ଆଉ ପ୍ରଭୁ ଜଗନ୍ନାଥ ଏଇଠି ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି।
ରାଧାକୃଷ୍ଣ ମଧ୍ୟ ଅଛନ୍ତି, ଜଗନ୍ନାଥ ପ୍ରଭୁ ଅଛନ୍ତି। ଆଉ ଯାହା ମୁଁ ପାଇଛି।
ପୁରା ଇଣ୍ଟେରିୟର ମାନେ ଯୋଉ ଡିଜାଇନ କରିଛନ୍ତି, ବହୁତ ବଢିଆ ଲାଗୁଛି ପୁରା।
ଏ ପୁରା ଏ ପୁରା ମୋ ପୁଅର ଡିଜାଇନ, ଇଣ୍ଟେରିୟର ଡିଜାଇନ ପୁରା ସେ ନିଜେ ଡିସାଇଡ କରିକି, ନିଜେ ଯାଇକି ସବୁ କଟକରୁ କିଣା କିଣି କରି ଏସବୁ ଗୋଟେ ସାମ୍ରାଜ୍ୟ, ଛୋଟ ସାମ୍ରାଜ୍ୟ ବନେଇଛି ମୋ ପୁଅ।
ଆଖି ଲାଖି ଯାଉଛି। ଆଉ ଅପା, ଏତେ ବହୁତ ମାନେ ବଡ ଟିଭି, ମାନେ ପୁରା ଫିଲ୍ମ ହଲ ଭଳିଆ ଲାଗୁଛି ପୁରା।
ହଁ, ଏତେ ବଡ ଟିଭି ସବୁ ତାରି ମାନେ ଆଇଡିଆ।
ଅପା, 26 ବର୍ଷ ଆପଣଙ୍କର ପୁଅକୁ ହେଲା। 26 ବର୍ଷ ପରେ ଆପଣଙ୍କର ପୁଅ ଗୋଟେ ଏତେ ସୁନ୍ଦର ଘରଟି ପୁରା ଗିଫ୍ଟ କରୁଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଏକ୍ସାଇଟେଡ, ବହୁତ ଖୁସି। ଗୋଟେ ମା ହିସାବରେ ଆଉ କଣ ଦରକାର? ମୋ ପୁଅ ଏତେ ଛୋଟ ବୟସରେ ମୋ ପାଇଁ ଏତେ ଯଦି କରିପାରିଛି, ଆଉ କ୍ୟା ବାତ ହୈ।
ମାନେ ମାନିବାକୁ ପଡିବ, ପୁରା କମ ବୟସରେ ଏତେ ବଢିଆ ସୁନ୍ଦର ଘରଟି ପୁରା ଆପଣଙ୍କୁ ଉପହାର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କୁ, ବହୁତ ବହୁତ। ମାନେ ଆଉ ପୁଅ ପାଇଁ ମୋର ସମସ୍ତଙ୍କ ବ୍ଲେସିଂ ଦରକାର ଆଉ।
ସବୁବେଳେ ତ ଇଚ୍ଛା ଥିଲା ଯେ ମୁଁ କଟକରେ ରହିବି, କଟକରେ ରହିବି। ଶ୍ରୀରାମ, ତମେ କୋଉଠି ଅଛ ଟିକେ କଟକରେ ବକ୍ସି ବଜାର ଦୋଳମୁଣ୍ଡି ଟିକେ ଦେଖିବ, ଘର ଦେଖିବ।
ମୁଁ ତମକୁ ଦିନେ କହୁଥିଲି, ବଟ୍ ପୁଅ ରେଣ୍ଟ ହାଉସ ପାଇଁ ରେଣ୍ଟ ହାଉସ ପାଇଁ ମୋ ମନେ ଅଛି, ମୁଁ ଅନେକ ଥର ତମକୁ ଫୋନ କରିଛି, ମାନେ ଫୋନ କରିଛି, ବକ୍ସି ବଜାର ଆମର ଚଣ୍ଡୀ ଛକ, ଚଣ୍ଡୀ ମନ୍ଦିର ପାଖରେ ଦେଖିବ ବୋଲି।
ରେଣ୍ଟ ହାଉସ ପାଇଁ କହୁଥିଲେ, କିନ୍ତୁ ଆପଣଙ୍କ ନିଜ ଘର।
କିନ୍ତୁ ପୁଅ, ସାନ ପୁଅ, ତମେ ତ ମୋର ବଡ ପୁଅ। ମୁଁ ଜାଣିଛି।
ମୁଁ ତ ଆପଣଙ୍କର ବଡ ପୁଅ।
ସାନ ପୁଅ ଏକା ସାଙ୍ଗରେ ଗୋଟେ ଘର ହିଁ ବନେଇ ଦେଇଛି।
ଏଇଟା 2 BHK ନା 3 BHK ଅପା ଏଇଟା?
ଏଟା 3 BHK ଘର ଅଛି।
ଏଇ ସୁନ୍ଦର ଘର ଭିତରେ ଆପଣ ପୁରା ଜୀବନ ଅତିବାହିତ କରନ୍ତୁ, ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଅପା।
Thank you, thank you.
ଚାଲନ୍ତୁ, ଆମେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା।
ଶ୍ରୀରାମ. ଆମେ ଚାଲ ବସିବା, ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା, ବସ।
ଆଚ୍ଛା ଅପା, ସେଇ ସମୟରେ ଆପଣ ଏବଂ ଆପଣଙ୍କ ଯୋଉ ଅଛନ୍ତି କୋ ଆକ୍ଟର, ସେମାନେ ଏକାଠି ହେଇକି ଶ୍ରୀରାମ ସାର୍ଙ୍କୁ ରିକ୍ୱେଷ୍ଟ କଲେନି ଯେ ଆପଣ ଆକ୍ଟିଂ କରନ୍ତୁ, ଆପଣ ସନ୍ନ୍ୟାସ ନିଅନ୍ତୁ ନାହିଁ ବୋଲି? କିଛି କହିନଥିଲେ ସେ ସମୟରେ?
ନାଇଁ, କେମିତି ହଠାତ୍ କରି, ମାନେ ମୋ କଥା କହୁଛି, ହଠାତ୍ କରି ଜାଣି ହେଲାନି ଯେ ଶ୍ରୀରାମ ଭାଇ ଏମିତି ମାନେ ସିନେମା ମାନେ ଦୁନିଆରୁ, ଏଇ ଇଣ୍ଡଷ୍ଟ୍ରିରୁ ଏମିତି ହଠାତ୍ ମାନେ ସନ୍ନ୍ୟାସ ନେଇକି ପଳେଇବେ ବା ପର୍ସନାଲ ଲାଇଫରେ ବି ହଉ, କେବେ ଜାଣିପାରିଲୁନି। ବଟ୍ ଭାଇ ଗୋଟେ ଡିସିଜନ ନେଇଯାଇଥିଲେ ଶ୍ରୀରାମ ଭାଇ, ଯୋଉଟା କି ଏବେ ବି ମାନେ ଭାବିଲା ବେଳକୁ ଠିକ ମାନେ ନିଷ୍ପତ୍ତି, ମୋ ହିସାବରେ ନିଷ୍ପତ୍ତିଟା ଠିକ ନୁହଁ।
ଆଚ୍ଛା ଅପା, ଆପଣଙ୍କ ଫିଲ୍ମରେ ସବୁଠୁ ହାଇଟ୍ ଥିଲା ଶ୍ରୀରାମ ପଣ୍ଡା ସାର୍ଙ୍କର, ତ କେମିତି ହାଇଟ୍ ମ୍ୟାଚ୍ କଥା ଟିକେ କହିଲେ? ଆପଣ ହାଇଟ୍ ତ ଠିକ ଠାକ ଅଛି।
ଶ୍ରୀରାମ ଭାଇଙ୍କର ବହୁତ ସୁନ୍ଦର ହଁ। ଶ୍ରୀରାମ ଭାଇଙ୍କର ହାଇଟ୍ ବହୁତ ଭଲ। ଆଉ ଗୋଟେ ହିରୋର ଯୋଉ ପ୍ୟାକେଜ ଯୋଉ କହୁନା, ହାଇଟ୍, ଷ୍ଟାଇଲ ଆଉ ଅଭିନୟ ତ କମାଲ କା, କିଛି କହିବାର ମାନେ ଇଏ ନାହିଁ, ବହୁତ ସୁନ୍ଦର, ବହୁତ ବଢିଆ।
ହୁଁ ହୁଁ
ଆଉ ଶ୍ରୀରାମ ଭାଇଙ୍କ ବିଷୟରେ ଗୋଟେ କଥା କହିବି, ଏଭରଗ୍ରୀନ ହିରୋ ଥିଲେ ଆଉ ଆଜି ବି ଥାନ୍ତେ ତ ସେ ହିରୋ ହିଁ କରିଥାନ୍ତେ।
ଅପା, ଗୋଟେ ଗୀତଟେ ଗାଉଛି, ରୂପ ହେଇଥିବ ଲାବଣ୍ୟବତୀ। ବହୁତ ସୁନ୍ଦର ଲାଗୁଛନ୍ତି ଆଜି ଆପଣ ଯୋଉ ବସ୍ତ୍ର ଯୋଉ ପିନ୍ଧିଛନ୍ତି।
ରୂପ ହେଇଥିବ ଲାବଣ୍ୟବତୀ ପରା। ନିହାତି ସୁନ୍ଦର ତ ଲାଗିବି ନା।
ତାହେଲେ ସେଇ ଗୀତ କିଛି ହେଇଯାଉ। ପ୍ରଦ୍ୟୁମ୍ନ ସାର୍ ଥିଲେ।
ପ୍ରଦ୍ୟୁମ୍ନ ସାର୍ ଥିଲେ। ପୁରା ତ ମନେ ନାହିଁ, ଯାହା ଯେତିକି ମନେ ଅଛି ଗାଇ ଦଉଛି।
ବାସ୍ ଦୁଇ ଲାଇନ, ଦର୍ଶକ ଦେଖୁଛନ୍ତି ଆମକୁ।
ଭୁଲ ଥିଲେ ମାଫ କରିବେ ଆଉ ଭଲ ପାଇବା ଦେବେ, ହେଲା। ମୁଁ ସିଙ୍ଗର ନୁହଁ ଯେହେତୁ ସମସ୍ତେ ଜାଣିଛନ୍ତି। ରୂପ ହୋଇଥିବ ଲାବଣ୍ୟବତୀ, ରୂପରେ ଗୁଣରେ ମୌନାବତୀ, ଏମିତି ଯଦି ସାଥୀଟେ ମିଳେ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ବହୁତ ବଢିଆ ଗୀତ ଗାଇଲେ। ଆଚ୍ଛା ଅପା, ସେଇ ସମୟରେ ସୁଟିଂ କେମିତି ହଉଥିଲା? କେମିତି ସୁଟିଂ ରେ ପହଞ୍ଚୁଥିଲେ? ସେ ଯୋଉ ଆଟମୋସ୍ଫିୟର, ସେ ଯୋଉ ପରିବେଶ କଥା କହିଲେ, କେତେ ଲୋକ ରହୁଥିଲେ ସୁଟିଂ ସେଟ ରେ, ପୁରା ହେଲ୍ପ କରୁଥିଲେ?
ସେତେବେଳର ଯେକୌଣସି କଥା ବି ମୁଁ କହିବି ନା ନିଆରା। ଆମ ବେଳର କଥା, ଆମ ବେଳର ସେ ଯୋଉ ସୁଟିଂ ସେଟ ର କଥା ହଉ, ସେ ସମୟ, ସେ ଯୋଉ ସୁଟିଂ ଟାଇମ, ସେ ତ ଆମେ ମିସ୍ କରିଗଲୁ।
ହୁଁ ହୁଁ ହୁଁ
ଏତେ ଶୀଘ୍ର ସେ ସମୟଟା କେମିତି ପଳେଇଗଲା ଜାଣିପାରିଲୁନି। ମନେ ଖାଲି ଅଛି ଯାହା ବି ସ୍ମୃତି ଆମର, ବହୁତ ବଢିଆ, ବହୁତ ବଢିଆ। ସତ କଥା କହିବାକୁ ଗଲେ ତମେମାନେ ଯଦି ସେତେବେଳେ ଥାଆନ୍ତ, ନିଜେ ରିଆଲାଇଜ କରିଥାନ୍ତ।
ସେଥିପାଇଁ ତ ମୁଁ ପ୍ରଶ୍ନ ପଚାରୁଛି, ମୁଁ ଆପଣଙ୍କଠୁ ଶୁଣୁଛି ମାହୋଲ ଥିଲା କେମିତି ବୋଲି।
ମାହୋଲ ବହୁତ ସୁନ୍ଦର, ଇତନା ମାନେ ଏତେ ଅପନାପନ ଯୋଉ କହନ୍ତି, ଏତେ ଅପନାପନ, ଏତେ ଶାଳୀନତା, ଯାହା ମାନେ ଅଛି ସେ ଯୋଉ କହନ୍ତି ନା ତାରିଫେ କାବିଲ।
ଆଚ୍ଛା ଅପା, ଗାଡି କେମିତି ଆସିକି ପହଞ୍ଚୁଥିଲା? ନା ଆପଣ ବସ ରେ ଯାଉଥିଲେ ନା ଟ୍ରେକ୍ କରି ଯାଉଥିଲେ? କେମିତି କଣ ଯାଉଥିଲେ?
ନା, ଆମର ଏମିତି ବି ନାହିଁ ଯେ ଆମ ପାଖକୁ ଆଜି ଯେମିତି ଗାଡି ଆସୁଛି, ସେତେବେଳେ ମାନେ ଗାଡିର ମଡେଲ ସେତେବେଳେ ଅଲଗା, ଆଜିର ପୁରୁଣା ଟିକେ ଆମ୍ବାସେଡର କାର ର ଜମାନା ଥିଲା।
ପୁରୁଣା ଟିକେ ମଡେଲ ଟିକେ। ହୁଁ ହୁଁ
ଆଉ ସେ ରାସ୍ତାଘାଟ ବି ମସ୍ତ, ସେମିତି କିଛି ଇଏ ନାହିଁ।
ରାସ୍ତାଘାଟ କେମିତି କଣ ଥିଲା?
ହଁ, ଆଜି ଭଳିଆ ନାହିଁ, ଆଜି ବହୁତ ଡେଭଲପ ହେଇଛି ସତ, ବଟ୍ ସେତେବେଳେ ବି ଯାହା ଥିଲା କିଛି not bad, ବହୁତ ଭଲ। ଆଉ ଗାଡି ଆଜି ବି ଆସୁଛି, କାଲି ବି ଆସୁଥିଲା ଆମ ପାଖକୁ।
ଆଚ୍ଛା ଅପା, ଯେତେବେଳେ ଆପଣ ଗାଁ ଗହଳିରେ ପହଞ୍ଚୁଥିଲେ, ଗାଁ ଲୋକମାନେ ଯେତେବେଳେ ବଡ ପର୍ଦ୍ଦାରେ ଆପଣଙ୍କୁ ଦେଖୁଥିଲେ, ଏତେ ଭଲ ପାଇବା ଦଉଥିଲେ, ଆପଣଙ୍କୁ ପାଖରେ ପାଇକି ସେମାନେ ପ୍ରଥମେ କଣ କହୁଥିଲେ ଯେତେବେଳେ ସୁଟିଂ ହଉଥିଲା? ଆପଣ ସେଇ ନା ଏମିତି କହୁଥିଲେ ନା କଣ?
ବହୁତ ଭଲ ପାଇବା, ମାନେ ଭଲ ପାଇବା ଦଉଥିଲେ। ଆଜି ମଧ୍ୟ ଭଲ ପାଇବା ଅଛି। ମୁଁ ଏବେ ଏଇ ରିସେଣ୍ଟଲି ଚନ୍ଦକା ଯାଇଥିଲି, ଗୋଟେ ଗାଁ ଭିତରେ ସୁଟିଂ ହଉଥିଲା। ଆଉ ସମସ୍ତେ ମାନେ ଝିଅମାନେ, ସ୍ତ୍ରୀ ଲୋକମାନେ ସବୁ ଫଟୋ ନବା ପାଇଁ, ସେତେବେଳେ ସେ ମାନେ କଣ ଅଟୋଗ୍ରାଫର ଜମାନା ଥିଲା, ଆଜି ସେଲଫିର ଜମାନା। ମୋବାଇଲଟା ନେଇକି ସମସ୍ତେ ମାନେ ପହଞ୍ଚି ଯାଉଥିଲେ। ବହୁତ ମାନେ ଭଲ ପାଇବା, ମାନେ ମାହୋଲଟା ଏମିତି କରିଦେବେ ଯେ ଆଉ ସେଠୁ ଆସିବା ପାଇଁ ଭାରି ମାନେ କଷ୍ଟ ଲାଗେ ଯେ ଏତେ ମାନେ ଆମକୁ ଭଲ ପାଉଛନ୍ତି, ମାନେ ଗୋଟେ ଫ୍ୟାମିଲି ଟାଇପର।
ଆଚ୍ଛା ଅପା, ଆପଣଙ୍କ ଫିଲ୍ମରେ ସବୁଠୁ ହାଇଟ୍ ଥିଲା ଶ୍ରୀରାମ ପଣ୍ଡା ସାର୍ଙ୍କର, ତ କେମିତି ହାଇଟ୍ ମ୍ୟାଚ୍ କଥା ଟିକେ କହିଲେ? ଆପଣ ହାଇଟ୍ ତ ଠିକ ଠାକ ଅଛି।
ଶ୍ରୀରାମ ଭାଇଙ୍କର ବହୁତ ସୁନ୍ଦର ହଁ। ଶ୍ରୀରାମ ଭାଇଙ୍କର ହାଇଟ୍ ବହୁତ ଭଲ। ଆଉ ଗୋଟେ ହିରୋର ଯୋଉ ପ୍ୟାକେଜ ଯୋଉ କହୁନା, ହାଇଟ୍, ଷ୍ଟାଇଲ ଆଉ ଅଭିନୟ ତ କମାଲ କା, କିଛି କହିବାର ମାନେ ଇଏ ନାହିଁ, ବହୁତ ସୁନ୍ଦର, ବହୁତ ବଢିଆ।
ହୁଁ ହୁଁ
ଆଉ ଶ୍ରୀରାମ ଭାଇଙ୍କ ବିଷୟରେ ଗୋଟେ କଥା କହିବି, ଏଭରଗ୍ରୀନ ହିରୋ ଥିଲେ ଆଉ ଆଜି ବି ଥାନ୍ତେ ତ ସେ ହିରୋ ହିଁ କରିଥାନ୍ତେ। ମୋର ଏତିକି ତାଙ୍କ ଉପରେ ବିଶ୍ୱାସ, ଭରସା।
ଆଚ୍ଛା ଅପା, ସେଇ ସମୟରେ ଆପଣ ଏବଂ ଆପଣଙ୍କ ଯୋଉ ଅଛନ୍ତି କୋ ଆକ୍ଟର, ସେମାନେ ଏକାଠି ହେଇକି ଶ୍ରୀରାମ ସାର୍ଙ୍କୁ ରିକ୍ୱେଷ୍ଟ କଲେନି ଯେ ଆପଣ ଆକ୍ଟିଂ କରନ୍ତୁ, ଆପଣ ସନ୍ନ୍ୟାସ ନିଅନ୍ତୁ ନାହିଁ ବୋଲି? କିଛି କହିନଥିଲେ ସେ ସମୟରେ?
ନାଇଁ, କେମିତି ହଠାତ୍ କରି, ମାନେ ମୋ କଥା କହୁଛି, ହଠାତ୍ କରି ଜାଣି ହେଲାନି ଯେ ଶ୍ରୀରାମ ଭାଇ ଏମିତି ମାନେ ସିନେମା ମାନେ ଦୁନିଆରୁ, ଏଇ ଇଣ୍ଡଷ୍ଟ୍ରିରୁ ଏମିତି ହଠାତ୍ ମାନେ ସନ୍ନ୍ୟାସ ନେଇକି ପଳେଇବେ ବା ପର୍ସନାଲ ଲାଇଫରେ ବି ହଉ, କେବେ ଜାଣିପାରିଲୁନି। ଆଉ ଯୋଉମାନେ ଜାଣିଥିଲେ ମାନେ ତାଙ୍କୁ କଣ ମାନେ ନିଶ୍ଚୟ କରିଥିବେ, ଯୋଉମାନେ ତାଙ୍କର କାମ ମାନେ ତାଙ୍କ ସାଙ୍ଗେ କାମ କରୁଥିଲେ, ସେମାନେ ନିଶ୍ଚୟ କହିଥିବେ ବୋଲି ମୁଁ ବି ମାନେ ଭରସା ଅଛି ମୋର ସେତିକି। ବଟ୍ ଭାଇ ଗୋଟେ ଡିସିଜନ ନେଇଯାଇଥିଲେ, ଶ୍ରୀରାମ ଭାଇ, ଯୋଉଟା କି ଏବେ ବି ମାନେ ଭାବିଲା ବେଳକୁ ଠିକ ମାନେ ନିଷ୍ପତ୍ତି, ମୋ ହିସାବରେ ନିଷ୍ପତ୍ତିଟା ଠିକ ନୁହଁ।
ଆଚ୍ଛା ଅପା, ସେତେବେଳେ କ୍ରେଜ୍ କେମିତି କଣ ରହୁଥିଲା? ଅବିକା ତ ବେଶୀ ମାନେ ସୋସିଆଲ ମିଡିଆ ଜମାନା, ସମସ୍ତେ ଗୋଟେ ପରେ ଗୋଟେ ଗୋଟେ ସେଲଫି ନଉଛନ୍ତି। ସେତେବେଳେ ବେଶୀ ମାନେ ଅଟୋଗ୍ରାଫ ହିଁ ନଉଥିବେ।
ଅଟୋଗ୍ରାଫର ଜମାନା ଥିଲା ସେତେବେଳେ, ଲୋକଙ୍କର ଭିଡ। ଆଉ ସେତେବେଳେ ସବୁ ଗୋଟେ କ୍ୟାମେରା ସବୁ ଆସୁଥିଲା, ହଟସଟ୍ ଏମିତି ଭଳିଆ ଗୋଟେ କଣ ଲମ୍ବା ହେଇକିରି, ମୋର ମନେ ଅଛି, ସେଗୁଡାକ ଧରିକି ଆସୁଥିଲା। ଆଜି ଯେମିତି କ୍ୟାମେରାରେ ସେଲଫି ଉଠଉଛନ୍ତି, ସେତେବେଳେ ବି ଆମକୁ ଆଜ୍ଞା ଗୋଟେ ଫଟୋ ଉଠେଇବୁ, ଫଟୋ ଉଠେଇବୁ ବୋଲି ଜଣେ ଉଠେଇଦେଲେ, ଦି ଜଣ ଏପଟେ ଏପଟେ ମିଶିକିରି ଗୋଟେ ଗ୍ରୁପ ଟାଇପର କି ସିଙ୍ଗଲ ଏମିତି ଉଠା ହଉଥିଲା।
ଅପା, ଆଉ ଗୋଟେ ସୁପରହିଟ ଗୀତ ଥିଲା, କହନା ଏ ଫୁଲ କହନା, କହିଦେ
ନ କରି ବାହାନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା,
ତୁମର
ନୀଳ କଇଁ ଯାହାର ବାଟ ଚାହିଁ ନା ଦିନକୁ ରାତି କରି, ଏଇଭଳିଆ।
ଅପା, ସେଇ ସମୟରେ ଏଇ ଗୀତଟି ପୁରା ସୁପରହିଟ ହେଇଥିଲା। ଏପଟେ ଟିକେ ଅପା, ଆପଣ ଏବଂ ଉତ୍ତମ ଭାଇ ଥିଲେ। ତ ସେତେବେଳର ମାହୋଲ, ପରିବେଶ କଥା ଟିକେ କହିଲେ।
ମତେ ଟିକେ ସମୟ ଆଗରୁ କହୁଥିଲି, ସେ ଯୋଉ ମାହୋଲ, ସେ ଯୋଉ ପରିବେଶଟା ବହୁତ ନିଆରା, ବହୁତ ଭଲସେ ଆମେ କାମ କରୁଥିଲୁ।
ଆପଣଙ୍କ ଷ୍ଟାଇଲ ପୁରା ଅନ୍ଦାଜ ଥିଲା, ଶାଢୀ ଟିକେ ତଳକୁ ଖସେଇକି, ଚୁଟିରେ ମାନେ ବେଣୀ ପକେଇକି ଆପଣ ଯୋଉ ପୁରା ଦୁଲୁରି ବା ଦୁଲୁରି ଯାଉଥିଲେ ଯୋଉ।
ହଁ, ମୁଁ ମାନେ କ୍ୟାରେକ୍ଟର ଅନୁସାରେ ଆମମାନଙ୍କୁ ଗେଟଅପ୍ ଦିଆଯାଉଥିଲା। ଆଜି ଯେମିତି ବି ସବୁ ନଉଛନ୍ତି, ସେତେବେଳେ ବି ସେଇଆ।
ମେକଅପ୍ ସେମିତି କେମିତି କଣ ଦଉଥିଲେ ସେତେବେଳେ?
ମେକଅପ୍ ବହୁତ ଭଲ। ମୁଁ ତ ମୋର ମାନେ 95% ବୋଧେ ମତେ ସମରେଶ ପାଲ ଦାଦା ଯିଏ ଆମର ମାନେ ଲେଜେଣ୍ଡାରୀ ମେକଅପ୍ ମ୍ୟାନ୍ ସିନିୟର, ସେ ମତେ 89 99% ସେ ମୋର ମେକଅପ୍ କରିଛନ୍ତି। ତାଙ୍କରି ଦେନ୍ ଯେ ମତେ ଆଜି ଲୋକ ସୁନେଲି ପର୍ଦାର ରୂପେଲି
ନାୟିକା।